ମେଡିସିନ ଲାଗି ଚଳିତ ବର୍ଷର ନୋବେଲ ପୁରସ୍କାର ଘୋଷଣା। ଆମେରିକାର କାଟାଲିନ୍ କାରିକୋ ଓ ଡ୍ରିଉ ୱେସମ୍ୟାନ୍ ମିଳିତ ଭାବେ ପାଇବେ ସମ୍ମାନଜନକ ପୁରସ୍କାର। କୋଭିଡ ବିରୋଧରେ ପ୍ରଭାବଶାଳୀ ଏମ୍ଆର୍ଏନ୍ଏର ନ୍ୟୁକ୍ଲିଓସାଇଡ୍ ବେସ୍ ପ୍ରସ୍ତୁତିରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିହାରରେ 63%ରୁ ଅଧିକ ଓବିସି ଅନ୍ୟ ପଛୁଆ ବର୍ଗ। ସର୍ବେକ୍ଷଣ ରିପୋର୍ଟରୁ ତଥ୍ୟ ପ୍ରକାଶ। 63% ଜନସଂଖ୍ୟା ଅତି ପଛୁଆ ବର୍ଗ ଶ୍ରେଣୀର। 23 27% ପଛୁଆ ବର୍ଗ ଶ୍ରେଣୀର ଓବିସିଙ୍କ ମଧ୍ୟରେ ଯାଦବ ସମ୍ପ୍ରଦାୟଙ୍କ ସଂଖ୍ୟା 14%ରୁ ଅଧିକ। ଓଡ଼ିଶା ବିକାଶ ପାଇଁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପ୍ରତି ଘରେ ପହଞ୍ଚିବ ରାଜ୍ୟ ସରକାରଙ୍କ ଜନମଙ୍ଗଳ ବାର୍ତ୍ତା। ଭୁବନେଶ୍ୱରରେ ଶୁଭାରମ୍ଭ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କ ପାଇଁ କାମ କରିବାକୁ ଆହ୍ୱାନ। କହିଲେ, ବଢ଼ିଛି ଆତ୍ମବିଶ୍ୱାସ, ରୂପାନ୍ତର ଓଡ଼ିଶା ପାଇଁ ମିଳିଛି ଶକ୍ତି। ଜନବିରୋଧୀ କାମ ନେଇ ବିରୋଧୀଙ୍କୁ କଲେ ଟାର୍ଗେଟ। ନିଜର ଭୁଲ ଅନ୍ୟ ମୁଣ୍ଡରେ ବୋଳୁଛନ୍ତି ଅଠା। ଦାୟିତ୍ୱହୀନତା ପାଇଁ ଯାଇଛି ଚାକିରି। ନିଜକୁ ନିରୀହ କହି ବୁଲୁଛନ୍ତି ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବ୍ୟାଙ୍କ ମିତ୍ର ଭାରତୀ ସିଂ। ବିରୋଧରେ ମାଳମାଳ ଅଭିଯୋଗ। ନିଲମ୍ବନ କରିଛି ଜିଲ୍ଲା ମିଶନ ଶକ୍ତି ମହାସଂଘ। ନିଯୁକ୍ତିରେ ନାହିଁ ରାଜ୍ୟ ସରକାରଙ୍କ ଭୂମିକା। ମୁହଁ ଖୋଲିଲେ ଭୋଳାଗଡ଼ିଆ ପଞ୍ଚାୟତ ମିଶନ ଶକ୍ତି ଫେଡେରେସନ ମହିଳା। ପିଲା କାହାର କହିବ ଡିଏନ୍ଏ ଟେଷ୍ଟ। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ ମାମଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଶିଶୁ ଓ ମାଙ୍କର ହେଲା ନମୁନା ସଂଗ୍ରହ। ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଗଲା ପରୀକ୍ଷା ପାଇଁ। 10 ଦିନ ଭିତରେ ଆସିବ ରିପୋର୍ଟ। ଭୁବନେଶ୍ୱର କୋର୍ଟରେ କରାଯିବ ଦାଖଲ। ଜୁନାଗଡ଼ ଟ୍ରିପଲ ମର୍ଡର ରହସ୍ୟ କ'ଣ? ମା, ପୁଅ ଓ ପଡ଼ୋଶୀ ବୃଦ୍ଧଙ୍କୁ କିଏ କଲା ହତ୍ୟା? ପୂର୍ବ ଶତ୍ରୁତାରୁ କେହି ମାରିଥିବା ସନ୍ଦେହ। ତେବେ ଖୁଡ଼ିକୁ ହତ୍ୟା କରି ପୂର୍ବରୁ ଜେଲରେ ଅଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ମିଳିଛି ରକ୍ତ ଭିଜା ଛୁରୀ। ମୃତଦେହ ଜବତ କରି ପୋଲିସର ଛାନଭିନ ଜାରି। ଏସିଆନ୍ ଗେମ୍ସରେ ଚମକୁଛି ଭାରତ। ନବମ ଦିନରେ ସ୍ପିଡ୍ ସ୍କେଟିଂ ମହିଳା 3000 ରିଲେରେ ବ୍ରୋଞ୍ଜ ପଦକ। ପୁରୁଷ ରିଲେ ଦଳ ସମାନ ବର୍ଗରେ ଜିତିଲେ ବ୍ରୋଞ୍ଜ। ଟେବୁଲ ଟେନିସ୍ରେ ବି କାଂସ୍ୟ ଜିତିଲା ଭାରତ। ସୁତୀର୍ଥା ଓ ଅୟହିକା ମୁଖାର୍ଜୀ ଯୋଡ଼ିକୁ ସଫଳତା। 13 ସ୍ୱର୍ଣ୍ଣ ସହ 56କୁ ବଢ଼ିଲା ଭାରତର ମୋଟ ପଦକ ସଂଖ୍ୟା।